ପିଲାଙ୍କ ମୁଣ୍ଡରେ ଝୁଲୁଛି ବିପଦରଖଣ୍ଡା,ଛାତରୁ ଖସୁଛି କଂକ୍ରିଟ, ପିଲା ପଢୁଛନ୍ତି ପାଠ। ପିଲାଙ୍କ ମୁଣ୍ଡରେ ଝୁଲୁଛି ବିପଦର ଖଣ୍ଡା, ଛାତରୁ ଖସୁଛି କଂକ୍ରିଟ, ପିଲା ପଢୁଛନ୍ତି ପାଠ। ଅଘଟଣ ଘଟିଲେ ଦାୟୀ ରହିବ କିଏ? କେନ୍ଦ୍ରାପଡ଼ା ବିଓ, ଡିଓ ଚୁପ୍, ଅଭିଯୋଗ ପରେ ବି ପଡୁନାହିଁ ଦୃଷ୍ଟି। 2019ରୁ ହୋଇଗଲାଣି 2023, କିନ୍ତୁ ଲିଖିତ ଅଭିଯୋଗ ପରେ ବି ଦୃଷ୍ଟି ଦେଉନି ପ୍ରଶାସନ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଗୋଲନଗର ଗ୍ରାମ ପଞ୍ଚାୟତର ସୂର୍ଯ୍ୟନଗର ପ୍ରାଇମେରୀ ବିଦ୍ୟାଳୟ ଓ ବାତ୍ୟା ଆଶ୍ରୟସ୍ଥଳ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଚାଲିଛି, କିନ୍ତୁ ଏବେ ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପିଲାଙ୍କ ପାଠପଢ଼ା।
ଶିକ୍ଷୟିତ୍ରୀ। ଆଉ ଆମର ଏଇଟା ତ ବାତ୍ୟା ଆଶ୍ରୟସ୍ଥଳୀ ଘର। ଏଇଟା ଆମର ଅନସେଫ୍ ବିଲ୍ଡିଂଟା, ଅନସେଫ୍ ମାନେ ଡ୍ୟାମେଜରେ ଡିକ୍ଲେୟାର ହେଇଛି ବହୁତ ଆଗରୁ। ତଥାପି ଆମେ ଏଠି ରିପେୟାରିଂ କରିକିରି ଟିକେ କ୍ଲାସ୍ କରୁଥିଲୁ। ଆମର କମ୍ପୋଜିଟ୍ ଗ୍ରାଣ୍ଟରୁ ଯେଉଁ ପଇସା ଆସେ। ଆଉ ଦେଖିଲୁ ଏଇ କରୋନା ଯେଉଁ 2 ବର୍ଷ ବନ୍ଦ ହେଇଗଲା, ତାପରେ ଘର ଖୋଲିଲା ବେଳକୁ ସବୁ ମାନେ ଛାଡ଼ୁଛି, ଛାତରୁ ଛାଡ଼ୁଛି। ଲଗାତାର ବର୍ଷା ହେଲେ ଛାତରୁ ମାନେ ପାଣି ଡ୍ରପ୍ ବି ହୁଏ। ମୁଁ ବି ଫଟୋ ଉଠେଇକିରି CRCC ମ୍ୟାଡ଼ାମକୁ ଦେଖେଇଥିଲି, ଆମର ବିଓଙ୍କୁ ମଧ୍ୟ ମୁଁ ଦେଇଥିଲି, ପୂର୍ବତନ ବିଓକୁ। ଆଉ ଏବେ ବି ଆମର ବିଓ ସାର୍ ଆସିଥିଲେ, ସବୁ ଦେଖିକିରି ଯାଇଛନ୍ତି। ଆମେ ଏଇ କରୋନା ପିରିୟଡ଼ରେ ଯେତେବେଳେ ଖୋଲିଲା ସ୍କୁଲ, ଆମେ କହିଲୁ ଆଉ ଏ ଅନସେଫ୍ ଘରେ କେମିତି ପିଲାଙ୍କୁ ପଢ଼େଇଲେ ଆମ ଉପରେ ରିସ୍କ ନା, ଯାହାହେଲେ ଆମ ପିଲା ଆଜି ଭଲ ମନ୍ଦ କ'ଣ ହେଇଗଲେ ଗୋଟେ ଆମେ ଆମ ଇଏଟାକୁ ଦେଖିବୁ। ତଳେ ତାକୁ କମ୍ପୋଜିଟ୍ ଗ୍ରାଣ୍ଟରୁ।
ଆପଣଙ୍କ ବିଓଙ୍କୁ ଏ ବିଷୟରେ ଲିଖିତ ଅଭିଯୋଗ କରିଥିଲେ କି?
ହଁ।
କେବେ କରିଥିଲେ?
ବିଓଙ୍କୁ କରିଥିଲୁ, ଆମର ପୂର୍ବତନ ବିଓ ଯେତେବେଳେ ମାନେ 2019।
ଏବେ କରିଛନ୍ତି ଆଉ?
ଏବେ କରିଛି ରିସେଣ୍ଟଲି, ଏଇ ଯୋଉ ଛୁଟିରେ ଆମ ବିଓ ସାର୍ ଆସିଥିଲେ ଇନ୍ସପେକ୍ସନରେ। ସିଏ ବି ମୋତେ କହିଲେ, ମ୍ୟାଡ଼ାମ, ଏଇଟା ପୁରା ଭାଙ୍ଗି ଭୁଙ୍ଗି ଗଲାଣି, ସରପଞ୍ଚଙ୍କୁ ଦିଅନ୍ତୁ, ଗୋଟେ ଆଡ୍ରେସ୍ କରି ଜଣାନ୍ତୁ, ବିଓଙ୍କୁ ଦିଅନ୍ତୁ, ଆଉ ଗୋଟେ ବିଡ଼ିଓଙ୍କୁ ଦିଅନ୍ତୁ। ତାକୁ ତଳ ଘରଟାକୁ ରିପେୟାରିଂ କରି ଆମେ ସେଠି ତିନିଟା କ୍ଲାସ୍ ପଢ଼ଉଛୁ। ଏଠି ଦିଦି ପ୍ରଥମ ଦ୍ୱିତୀୟକୁ ଏଠି ଦିଆଯାଉଛି। ଆଉ କ'ଣ କରିବୁ? ଆମେ ତ ଜଣାଉଛୁ, କେହି ନେଉନାହାନ୍ତି। ଆମେ ଆଉ କ'ଣ କରିବୁ? କିଛି କରୁନାହାନ୍ତି। ଆଉ ସାର୍ କହିଛନ୍ତି, ମୁଁ ବି ସରପଞ୍ଚ ମ୍ୟାଡ଼ାମକୁ ଦେଖା କରିଥିଲି, କହିଲେ ହଁ ହବ ବୋଲି। ବିଡ଼ିଓଙ୍କୁ ବି ଦେଖା ମିଳିଲାନି। ବଡ଼ ବାବୁଙ୍କୁ ଦେଇକିରି ଆସିଲି ଦରଖାସ୍ତ ତାଙ୍କ ଡାକରା, ସେ କହିଲେ ନାଇଁ ମ୍ୟାଡ଼ାମ, ମାନେ ଖୁବ୍ ଶୀଘ୍ର ହବ। ଏମିତି ଦେଇଛନ୍ତି ତ ଆସୁରାନ୍ସ, କ'ଣ କେବେ ହେଉଛି ମୁଁ ଦେଖାଯାଉ। ଆମେ ବହୁତ ବିପଦ ସଂକୁଳରେ ଏଠି ରହୁଛୁ, ଆମ ପିଲାଙ୍କୁ ପାଠ ପଢ଼ଉଛୁ। କ'ଣ କୋଉ ମୁହୂର୍ତ୍ତରେ କ'ଣ ଘଟିବ ତା କହିପାରିବୁନି।
ଭୂତ କୋଠି ପାଲଟିଛି ବିଦ୍ୟାଳୟ। କାନ୍ଥ ଫାଟି ଆଁ କରିଛି, ଝରକା ଭାଙ୍ଗି ଓହଳିଛି, ଛାତ କାନ୍ଥରୁ କଂକ୍ରିଟ ଖସୁଛି, ପିଲା ବସି ପାଠ ପଢୁଛନ୍ତି। ଏଭଳି ଦୃଶ୍ୟ ଦେଖି ପ୍ରଧାନ ଶିକ୍ଷୟିତ୍ରୀ ଭୟଭୀତ, ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ। ପିଲାଙ୍କ ଜୀବନ ଓ ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ କରାଯାଇଛି।
ଘର ବାତ୍ୟା ଆଶ୍ରୟସ୍ଥଳୀ, ତେଣୁ ଆଉ ବହୁତ ସବୁ ଭାଙ୍ଗି ରୁଜି ଗଲାଣି। ତଳ ଘର ଖାଲି କାନ୍ଥ ଥିଲା, କାନ୍ଥ ନଥିଲା, କେବଳ ତଳ ଫାଙ୍କା ଥିଲା। ଆମେ କମ୍ପୋଜିଟ୍ ଗ୍ରାଣ୍ଟରୁ ଆଣି ସବୁ କାନ୍ଥ ବୁଲେଇଲୁ। ତାପରେ ଆସ୍ତେ ଆସ୍ତେ ତାକୁ ସବୁ ପ୍ଲାଷ୍ଟର କଲୁ। ପ୍ଲାଷ୍ଟର କଲା ପରେ ଆମେ ସେଠି ପିଲାଙ୍କୁ ନେଇକି ତଳେ ବସଉଛୁ। ଏ ଘର ବିପଦ ସଂକୁଳରେ ଅବସ୍ଥିତ। ତେଣୁ କେତେବେଳେ କ'ଣ ଅଘଟଣ ଘଟିବ, ସେ ଦାୟିତ୍ୱ ଆମ ଉପରେ ଚାଲି ଆସିବ, ଆମକୁ ବିପଦ ମାଡ଼ି ଆସିବ। ଜାଣିକି ଆମେ ସବୁ ଅଫିସରଙ୍କୁ
ସମସ୍ତଙ୍କୁ କାହାକୁ ଅଭିଯୋଗ କରିଥିଲେ?
ସମସ୍ତଙ୍କୁ ଅଭିଯୋଗ କରିଛୁ, ଜିଲ୍ଲାପାଳ, BDO, ଆମ ବିଓ, DPC, sarpanch. ଆମେ ସବୁ ସମୟରେ ସମସ୍ତଙ୍କୁ କେତେଥର ଆମେ ଜଣାଇ ସାରିଛୁ। ଏବେ ଆମର ପୁଣି ବିଓ ଆସିଥିଲେ, ଏଇ 21 ତାରିଖରେ ଆସିଥିଲେ। ସେ କହିବାରୁ ପୁଣି ତାଙ୍କୁ ବି ଗୋଟେ ଆପ୍ଲିକେସନ୍ ଆମେ ଦେଇଛୁ, ସରପଞ୍ଚଙ୍କୁ ଦେଇଛୁ, ବିଡ଼ିଓଙ୍କୁ ବି ଦେଇଛୁ। ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇ ନାହିଁ।
2019ରେ ଏହାର ରକ୍ଷଣାବେକ୍ଷଣ ପାଇଁ 8 ଲକ୍ଷ ଟଙ୍କା ଆସିଥିଲେ ହେଁ କାର୍ଯ୍ୟ ନ ହୋଇ ଫେରିଯାଇଥିଲା। କିନ୍ତୁ ଏହାପରେ ଆଉ କେହି ଦୃଷ୍ଟି ନ ଦେବାରୁ ଏଭଳି ଘଟଣା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ବିଓ, କେନ୍ଦ୍ରାପଡ଼ା ଡିଓ ଏପ୍ରତି ଦୃଷ୍ଟି ନ ଦେଇ ନିନ୍ଦାବିଷ୍ଣୁ ସାଜିଥିଲା ବେଳେ ଜିଲ୍ଲା ପ୍ରଶାସନ ଏହା ପ୍ରତି ଦୃଷ୍ଟି ନଦେଲେ ନିଶ୍ଚିତ ଭାବେ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଯାଇନପାରେ। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଏ ସ୍କୁଲକୁ ଅନସେଫ୍ ବୋଲିକିନା ତ ବହୁତ ଦିନ ହେବ ଡିକ୍ଲେୟାର ହେଇଛି।
ଏବଂ ସ୍କୁଲର ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲେ ଆମକୁ ବହୁତ ଦୁଃଖ ଲାଗୁଛି, କାରଣ ଗୋଟିଏ ସ୍କୁଲରେ ପ୍ରଥମ କତରୁ ପଞ୍ଚମ ଏବଂ ଅଙ୍ଗନବାଡ଼ି ଟୋଟାଲି 4ଟା ରୁମ୍ ଚାଲିଛି। ଏବଂ ଆଜି ଏଇ ମୁଁ ଆସି ସକାଳେ ଦେଖିଲି ଯେ କି ଅଙ୍ଗନବାଡ଼ି ପିଲା ବାହାରେ ବସିଛନ୍ତି ଏବଂ ଏ କାନ୍ଥରୁ ଖଣ୍ଡେ ଭାଙ୍ଗିକି ବି ପଡ଼ିଲା ସେ ପିଲାଙ୍କ ପାଖରେ, ଆଉ ଯେଉଁଟାକି ଠିକ୍ଠାକ୍ ଲାଗୁନି। ଆଉ ଆମ ଗ୍ରାମରେ ଯେଉଁ କିଛି ଅନାବାଦୀ ଜାଗା ଯେଉଁଠି ଅଛି, ମୁଁ ପ୍ରଶାସନକୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯେଉଁଠି ଆମ ଗାଁରେ ଅନାବାଦୀ ଜାଗା ଅଛି, ଅନାବାଦୀ ଜାଗା ତୁରନ୍ତ ବାହାର କରି ଏବଂ ଏ ଯେଉଁ ସ୍କୁଲ ଏବଂ ଅଙ୍ଗନବାଡ଼ି ତୁରନ୍ତ କଲେ ଏବଂ ଆମେ ଚିର ଉପକୃତ ହେବୁ। ଏବଂ ଏଇଟା ସହରୀ ଆମର କେନ୍ଦ୍ରାପଡ଼ା ଟାଉନକୁ ଲାଗିଥିବା ପଞ୍ଚାୟତ, ଏ ଯେଉଁ ଗୋଟେ ଅବହେଳିତ ଭଳିଆ ଲାଗୁଛି, ଆମକୁ ଠିକ୍ ଲାଗୁନି ଏବଂ ଏହାର ତୁରନ୍ତ ସମାଧାନ ହେବା ଦରକାର।